ନମସ୍କାର ବନ୍ଧୁଗଣ, ଆଜି ମୁଁ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମ ହେଉଛି କୁଇ ଶିଖିବା। କୁଇ କିପରି ଶିଖିବା ଦେଖନ୍ତୁ। କୁଇ ଏବଂ ଓଡ଼ିଆରେ ଲେଖାଯାଇଛି, ହେଲେ ତିନୋଟି ଶବ୍ଦର ଅର୍ଥ ଲେଖାଯାଇଛି। ପ୍ରଥମେ କୁଇ ଲେଖାଯାଇଛି, ତାର ଅର୍ଥ ଦ୍ୱିତୀୟରେ ଲେଖାଯାଇଛି। କୁଇରେ ସାଣ୍ଡା କୁହାଯାଏ, ଏହାର ଅର୍ଥ ଓଡ଼ିଆରେ ଖଚା। ତାପରେ ସେକେଣ୍ଡ ଶବ୍ଦ ହେଲା କୁଇ ଶବ୍ଦ ସିଣ୍ଡା, ଏହାର ଅର୍ଥ ଓଡ଼ିଆରେ ଲୁଗା। ଆଉ ତୃତୀୟ ଶବ୍ଦ ହେଉଛି କୁଇ ଶବ୍ଦ ଷେଣ୍ଡ, ତାର ଅର୍ଥ ହେଲା ଓଡ଼ିଆରେ ଉପରେ। ଏପରି କୁଇର ଅର୍ଥ ଓଡ଼ିଆରେ ଲେଖାଯାଇଛି, ତାପରେ ବୁଝାଯାଇଛି। ଏପରି କିଛି ଶିଖନ୍ତୁ। ଆଉ ଯେଉଁ ଯେଉଁ ଭାଇମାନେ ସାଙ୍ଗମାନେ ଶିଖିନାହାନ୍ତି, ସେମାନେ କୁଇ ଶିଖନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଏହି ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ସେୟାର କରି ସାଙ୍ଗମାନଙ୍କ ପାଖକୁ, ସମ୍ପର୍କୀୟମାନଙ୍କ ପାଖକୁ ସେୟାର କରି ତାଙ୍କୁ କିଛି ଶିକ୍ଷା ଦେଇପାରିବେ। କୁଇ ଶିକ୍ଷା, କନ୍ଧମାଳ ଜିଲ୍ଲାର କୁଇ ଶିକ୍ଷା, ଏଇଟା କୁଇ ଭାଷା, ତାର ଅର୍ଥ ଓଡ଼ିଆରେ ଅଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଉ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।